ଜଗତସିଂହପୁର ଜିଲ୍ଲା ଢିଙ୍କିଆଠାରେ ବହୁ କଳ୍ପନା ଜଳ୍ପନା ସଂଘର୍ଷ ପରେ ଜିନ୍ଦଲ ଶିଳ୍ପ କାରଖାନା ପ୍ରକଳ୍ପ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉନ୍ମୋଚନ ହୋଇଯାଇଛି। ଲୋକେ ନିଜର ଭିଟାମାଟି, ପାନ, ମୀନ, ଧାନ କ୍ଷେତକୁ ପେଟରେ ଭୋକ ଥାଇ କମ୍ପାନୀ ହାତରେ ଟେକି ଦେଇଛନ୍ତି ଦେଶର ଉନ୍ନତି ପାଇଁ। ହଜାର ହଜାର ଲୋକଙ୍କ ଭିଡ଼ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ଓହ୍ଲାଇ ଲୋକଙ୍କ ସମର୍ଥନକୁ ସ୍ୱାଗତ କରିଥିଲେ। ଆଜିର ଅତିଥି ମଧ୍ୟରେ ପ୍ରଚ୍ଛଦ ପଟର ନାୟକ ଭି.କେ. ପାଣ୍ଡିଆନ, ବାଲିକୁଦା ଏରସମା ବିଧାୟକ ଶ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିନ୍ଦଲ କମ୍ପାନୀ ଚେୟାରମ୍ୟାନ୍ ସଞ୍ଜୟ ଜିନ୍ଦଲ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ପ୍ରମୁଖ ଯୋଗଦେଇ ବିରାଟ ପ୍ରକଳ୍ପରେ ସାମିଲ ହୋଇଥିଲେ। ଶିଳ୍ପ ଗଢ଼ି ଉଠିଲେ ଦେଶର ଉନ୍ନତି ହେବ, ଲୋକଙ୍କର ବିକାଶ ହେବ, ନେତାମାନେ କହିଥିଲେ। ଢିଙ୍କିଆଠାରେ ଜିନ୍ଦଲ ଷ୍ଟିଲ୍ କାରଖାନାରେ 30,000ରୁ ଅଧିକ କର୍ମଚାରୀ କାମ କରିବେ, ଯାହା ଚେୟାରମ୍ୟାନ୍ ସଞ୍ଜୟ ଜିନ୍ଦଲ କହିଥିଲେ। ବିଭିନ୍ନ ପ୍ରତିଶ୍ରୁତି ଦେଇ କମ୍ପାନୀ ନିଜର ପୁଞ୍ଜି ବିକାଶ କରୁଥିବା ବେଳେ ଲୋକଙ୍କ ବିକାଶ ଯାହା ଦେଖିବାକୁ ବାକି ରହିଲା।
Chief Whip, ମାନ୍ୟବର DPC, Chairman Jagatsinghpur, ମାନ୍ୟବର ବିଧାୟକ Vikram Kapoor, President ReNeuPar, Prakash Raman, MD, Silox India, ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଜଗତସିଂହପୁର ଆସିଲେ ମୋର ବିଜୁ ବାବୁଙ୍କ ସ୍ମୃତି ମନକୁ ଆସେ। Early 60sରେ ବିଜୁ ବାବୁ ଏକ ଡାଇନାମିକ୍ ଡିସିସନ୍ ନେଇ ପାରାଦୀପ ବନ୍ଦର କରିଥିଲେ। ଏହା ଓଡ଼ିଶାର ବିକାଶ ଇତିହାସରେ ଏକ ମାଇଲଷ୍ଟୋନ୍ ଥିଲା। ଆଜି ପାରାଦୀପ ସାରା ଇଷ୍ଟର୍ଣ୍ଣ ରିଜନରେ ଏକ ଟପ୍ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ହୋଇପାରିଛି। ଏକ ପୋର୍ଟ ସିଟି ଭାବରେ ପାରାଦୀପର ସୁନାମ
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।